ଜୟ ଜଗନ୍ନାଥ। ବଙ୍ଗୋପସାଗରରୁ ମାଡ଼ି ଆସୁଥିବା ସାଇକ୍ଲୋନ୍ ବା ଏକ ଭୟଙ୍କର ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ତାଜା ଅପଡେଟ୍ ଆସୁଛି, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ଜୋସନ୍ ନିକଲ୍ସ ବର୍ତ୍ତମାନ ଯାହା କିଛି ଆକଳନ କରୁଛନ୍ତି କି ଏକାଥରକେ ଦୁଇ ଦୁଇଟି ସାଇକ୍ଲୋନିକ୍ ସର୍କୁଲେସନ୍ ବା ଦୁଇ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯେଉଁଥିରେ କି ପ୍ରଥମେ ଆପଣମାନେ ଶୁଣିବା ପାଇଁ ପାଇଥିଲେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହୋଇକି ବାତ୍ୟାର ରୂପ ନେବ। କିନ୍ତୁ ବର୍ତ୍ତମାନ କୁହାଯାଉଛି କି ଉତ୍ତର ବଙ୍ଗୋପସାଗରରେ, ଉତ୍ତର ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଆଣ୍ଡାମାନ ସାଗର, ଠିକ୍ ଅଛି, ସେଇ ଜାଗା ଯେଉଁ ଜାଗାରେ କି ବହୁ ଗୁଡ଼ିଏ ଭୟଙ୍କର ବାତ୍ୟା ସୃଷ୍ଟି ହୋଇଛି, ଫନି ହେଉ, ଅମ୍ଫାନ ହେଉ କିମ୍ବା 1999 ମସିହା ସୁପର ସାଇକ୍ଲୋନ୍ ବା ମହାବାତ୍ୟା ହେଉ, ଠିକ୍ ଅଛି। ଜୋସନ୍ ନିକଲ୍ସ ବର୍ତ୍ତମାନ କହୁଛନ୍ତି କି ଉତ୍ତର ଆଣ୍ଡାମାନ ସାଗରରେ ବର୍ତ୍ତମାନ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ମଧ୍ୟ ନେଇଯିବ। ଧୀରେ ଧୀରେ ଷ୍ଟେଜ୍ ବାଇ ଉପରକୁ ସେ ଉଠିବ, ଧୀରେ ଧୀରେ ପ୍ରତି ଷ୍ଟେଜ୍ ଦେଇକି ସେ ଉପରକୁ ଗତି କରିବ, ଯେମିତିକି ଲଘୁଚାପ, ଅବପାତ, ଗଭୀର ଅବପାତ ପରେ ବାତ୍ୟା ରୂପ ନେବ। କିନ୍ତୁ ସବୁଠୁ ବଡ଼ ଦ୍ୱନ୍ଦ୍ୱର ବିଷୟ ବର୍ତ୍ତମାନ ପାଲଟିଛି କି ଦୁଇ ଦୁଇଟି ବର୍ତ୍ତମାନ ସିଷ୍ଟମ୍ ଫର୍ମେସନ୍ ହେବା ପାଇଁ ଯାଉଛି। ଏମିତି ବି ECMWF ବା ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ବି ଦୁଇଟି ବାତ୍ୟା କଥା କହିଥିଲେ, କିନ୍ତୁ ଗୋଟେ ବଙ୍ଗୋପସାଗରରେ ଆଉ ଗୋଟେ ଆରବିଆନ୍ ସିରେ, ଆରବ ମହାସାଗରରେ କହିଥିଲା। ବଙ୍ଗୋପସାଗର ବାତ୍ୟା ଗୁଡ଼ିକ ଆମ ଓଡ଼ିଶା ଉପରେ ପ୍ରଭାବ ରୁହେ, କିନ୍ତୁ ଜୋସନ୍ ନିକଲ୍ସ ବର୍ତ୍ତମାନ କହୁଛନ୍ତି କି ବଙ୍ଗୋପସାଗରରେ ହିଁ ଦୁଇ ଦୁଇଟି ବାତ୍ୟାର ସମ୍ଭାବନା ରହିଛି ବା ଦୁଇ ଦୁଇଟି ସିଷ୍ଟମ୍, ବାତ୍ୟା ତ କହିନାହାନ୍ତି, ଦୁଇ ଦୁଇଟି ସିଷ୍ଟମର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ସିଷ୍ଟମଟି ଫର୍ମେସନ୍ ହେବା କଥା, ଯାହାକି GFS model କହୁଥିଲା ବାତ୍ୟା ରୂପ ନେବ, କିନ୍ତୁ ବର୍ତ୍ତମାନ ଜୋସନ୍ ନିକଲ୍ସ କହୁଛନ୍ତି କି ଉତ୍ତର ଆଣ୍ଡାମାନରେ ଯେଉଁ ସିଷ୍ଟମଟି ସୃଷ୍ଟି ହେବ, ତାହା ଏକ ଭୟଙ୍କର ବାତ୍ୟାର ରୂପ ମଧ୍ୟ ନେବ। କାରଣ MJO ସହିତ ବର୍ତ୍ତମାନ ସି ସର୍ଫେସ୍ ୱାଟର ଟେମ୍ପରେଚର ବର୍ତ୍ତମାନ ବହୁ ମାତ୍ରାରେ ହାଇ ରହିଛି, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ମାତ୍ରାରେ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ବା ବାତ୍ୟା ଅନୁକୂଳ ପରିବେଶ ଖୁବ୍ ଅଧିକ ମାତ୍ରାରେ ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ବାତ୍ୟା ସମ୍ଭାବନା କେତେ ଅଧିକ ମାତ୍ରାରେ ଘନେଇଲାଣି, ଆମ ଓଡ଼ିଶା ଉପରେ କେତେ ବିପଦ ଅଛି, କେଉଁ କେଉଁ ମଡ଼େଲ ମାନେ ବର୍ତ୍ତମାନ ଦର୍ଶାଉଛନ୍ତି ଆମ ଓଡ଼ିଶାକୁ ବାତ୍ୟା ମାଡ଼ ହୋଇପାରେ, ଆଉ ସବୁଠୁ ବଡ଼ କଥା କି କେବେ ସୁଦ୍ଧା ବର୍ଷା ପବନ ଆରମ୍ଭ ହେବ, ବାତ୍ୟାର ରୂପରେଖ କ'ଣ ରହିବ, ଗତିପଥ କ'ଣ ରହିବ, ଆଉ କେବେ ସୁଦ୍ଧା ଲ୍ୟାଣ୍ଡଫଲ୍ କରିପାରେ ଆମ ଓଡ଼ିଶାରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ, ସାରା ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ କ'ଣ ପ୍ରଭାବ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରି ରଖନ୍ତୁ। ଏଇଥିପାଇଁ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟାର ପ୍ରଭାବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନଙ୍କ ପାଖରେ ଯଥେଷ୍ଟ ସମୟ ପୂର୍ବରୁ ଯାଇକି ପହଞ୍ଚିଯିବ, ଯାହାକୁ ଦେଖିକି ଆପଣମାନେ ସତର୍କ ସଚେତନ ମଧ୍ୟ ହେଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଖବର ପାଇଥିବେ କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି ଆସନ୍ତାକାଲି ଏବଂ ତା ପରଦିନ ସୁଦ୍ଧା, ତାମାନେ 9 ତାରିଖ, 10 ତାରିଖ ମଧ୍ୟରେ ସୃଷ୍ଟି ହେବା କଥା, ତାହା ଅଧିକ ଘନୀଭୂତ ହୋଇକି 11, 12 ତାରିଖ ମଧ୍ୟରେ ଲଘୁଚାପ, ଅବପାତ ରୂପ ନେବା କଥା। 13, 14 ମଧ୍ୟରେ ତାହା ଗଭୀର ଅବପାତ, ଆଉ 14ରୁ 16 ମଧ୍ୟରେ ବାତ୍ୟା ରୂପ ନେଇକି ତାହା ଲ୍ୟାଣ୍ଡଫଲ୍ କରିବା କଥା। GFS model ବା ଗ୍ଲୋବାଲ୍ ଫୋରକାଷ୍ଟ ସିଷ୍ଟମ୍ ପ୍ରଥମେ ଆକଳନ କରିଥିଲା। ତାପରେ ପରେ ECMWF, European ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକଳନ କରିଥିଲା କି 10 ତାରିଖ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଲଘୁଚାପ, ସୁଦୃଶ ଲଘୁଚାପ ପରେ ସାଇକ୍ଲୋଜେନେସିସ୍ରେ ଫର୍ମେସନ୍ ହେବ ବା ଗଭୀର ଅବପାତ ଅବପାତକୁ ଯିବ। ତାପରେ ତାହା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେଇକି 15ରୁ 18 ତାରିଖ ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିବ, ତାହା ପୁଣି ପୂର୍ବ ଭାରତରେ, ତାମାନେ ଆମ ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମିଆଁମାର ଆଡ଼େ ଯାଇକି ତାହା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ସମ୍ପୂର୍ଣ୍ଣ ଟାର୍ଗେଟ୍ ଏରିଆରେ ଆମ ଓଡ଼ିଶା ଆସୁଛି ଆଉ ପଶ୍ଚିମବଙ୍ଗ ମଧ୍ୟ ଆସୁଛି। ଆଉ ତା ସହିତ ଏଇଆ ମଧ୍ୟ ECMWF କହୁଥିଲା କି ପୂର୍ବ ଭାରତରେ ଲ୍ୟାଣ୍ଡଫଲ୍ କଲା ପରେ, ତାମାନେ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କଲା ପରେ ତାର ରାମିନେଣ୍ଟସ୍ ବା ଅବଶିଷ୍ଟାଂଶ ପୁଣି ଦକ୍ଷିଣ ଭାରତ ଦେଇକି ଯାଇକି ମିଶିବ କେଉଁଠି ନା ଆରବିଆନ୍ ସିରେ ମିଶିବ। ଆରବିଆନ୍ ସିରେ ମିଶିଲା ପରେ ସେଠି ବି ତାପରେ ଘନୀଭୂତ ହେବ, ଘୂର୍ଣ୍ଣିବଳୟ, ଲଘୁଚାପ, ଅବପାତ, ଗଭୀର ଅବପାତ ହେଇକି ସେଠି ବି ଏକ ବାତ୍ୟା ରୂପ ମଧ୍ୟ ନେଇଯିବ। ତାମାନେ ଗୋଟିଏ ସିଷ୍ଟମ୍ ଦୁଇ ଦୁଇଟି ବାତ୍ୟାରେ ପରିଣତ ହେଇଥାନ୍ତା ବୋଲି ECMWF କହୁଥିଲା। କିନ୍ତୁ ବର୍ତ୍ତମାନ ଚିନ୍ତାର ବିଷୟ ଆଉ ଦ୍ୱନ୍ଦ୍ୱ ମଧ୍ୟ ଧୀରେ ଧୀରେ ଦୂର ହେଉଛି, କାରଣ ବାତ୍ୟା ସମ୍ଭାବନା ଅଧିକ ଘନେଇଲାଣି। କାହିଁକି ନା ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ଜୋସନ୍ ନିକଲ୍ସ ବର୍ତ୍ତମାନ ଯାହା କିଛି କହୁଛନ୍ତି, ଜାଣିକି ରଖନ୍ତୁ, ଦୁଇ ଜଣ ପାଣିପାଗ ବିଜ୍ଞାନୀ ସାରା ବିଶ୍ୱରେ ସବୁଠୁ ଚର୍ଚ୍ଚାରେ ଅଧିକ ରହନ୍ତି, ଯେଉଁମାନଙ୍କ ପ୍ରେଡ଼ିକ୍ସନ୍ ସବୁବେଳେ ସତ ହେଇଥାଏ। ଜଣେ ହେଲେ ଆକ୍ୟୁୱେଦରର ମୁଖ୍ୟ ଜୋସନ୍ ନିକଲ୍ସ, ଆଉ ଜଣେ ହେଲେ ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା IMD DG doctor Mrutyunjay Mohapatra. ଆମ ଓଡ଼ିଶାର ଗର୍ବ ଆଉ ଗୌରବ, ଆମ ଓଡ଼ିଶାର ମୃତ୍ୟୁଞ୍ଜୟ ମହାପାତ୍ର, ସିଏ ଆଉ ଆମେରିକାର ଆକ୍ୟୁୱେଦର ମୁଖ୍ୟ ଜୋସନ ନିକଲ୍ସ ଯାହା କିଛି ଆକଳନ କରନ୍ତି, ପ୍ରାୟତଃ ସବୁଥର ଠିକ୍ ହେଇଥାଏ। ଠିକ୍ ଅଛି। ତ ଜୋସନ ନିକଲ୍ସ ବର୍ତ୍ତମାନ କହୁଛନ୍ତି କି ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହେବ, ଅଧିକ ଶକ୍ତିଶାଳୀ ହେବ। ତାହା ବି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ମଧ୍ୟ ନେଇପାରେ। ତ ତେଣୁକରି ଜାଣିକି ରଖନ୍ତୁ, ଆଗକୁ ଏମିତି ଅଧିକ ସମ୍ଭାବନା ଦେଖାଦେଉଛି କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହେଉ କିମ୍ବା ଉତ୍ତର ବଙ୍ଗୋପସାଗରରେ, ଯେଉଁଠି ବି ହେଲେ ଗୋଟେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ରୂପରେଖ ଜାଣିକି ରଖନ୍ତୁ, ଡେଟ୍ ୱାଇଜ୍ କେତେ ଘନୀଭୂତ ହେଇପାରେ। ଦେଖନ୍ତୁ, ଆସନ୍ତାକାଲି କିମ୍ବା ତା ପରଦିନ ସୁଦ୍ଧା, ତାମାନେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯିବ। ଧୀରେ ଧୀରେ ଅଧିକ ଘନୀଭୂତ ହେଇକି ଲଘୁଚାପ ରୂପ ନେବ। ଲଘୁଚାପ ପରେ ସୁଦୃଶ ଲଘୁଚାପ, ତାପରେ ଅବପାତ ରୂପ ନେଇଯିବ 11, 12, 13 ତାରିଖ ସୁଦ୍ଧା। ଠିକ୍ ଅଛି। 13 ତାରିଖ ପାଖରୁ ବାତ୍ୟାର ପ୍ରଭାବ ବିଶେଷତଃ ଦେଖିବା ପାଇଁ ମିଳିବ, କାରଣ ଯେହେତୁ ଗଭୀର ସମୁଦ୍ରରେ ସୃଷ୍ଟି ହେବ, ସେଥିପାଇଁ ଘୂର୍ଣ୍ଣିବଳୟ ଲଘୁଚାପରେ ବିଶେଷ ପ୍ରଭାବ ଦେଖିବା ପାଇଁ ମିଳିବନି। ଯେତେବେଳେ ଅବପାତ ଆଡ଼କୁ ଯିବ, ତାର ପ୍ରଭାବ ଦେଖିବା ପାଇଁ ମିଳିବ। ଆମ ଓଡ଼ିଶାରେ ଝିପିଝିପି ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଯିବ। ପବନର ବେଗ ମଧ୍ୟ 30ରୁ 40, 40ରୁ 50 କିଲୋମିଟର ବେଗରେ, ବାତ୍ୟାଜନିତ ପବନର ବେଗ, କାଳବୈଶାଖୀ ନୁହେଁ କି ହେଇକି ଛାଡ଼ିକି ପଳେଇଯିବ ଘଣ୍ଟେ 2 ଘଣ୍ଟା ଭିତରେ। ଠିକ୍ ଅଛି। କିନ୍ତୁ ଆଜିଠାରୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଭାବିବେନି ଯେଉଁ ବର୍ଷା ପବନ ହେବ ତାହା ବାତ୍ୟା ପାଇଁ ହେବ। ତାହା ବାତ୍ୟା ପାଇଁ ନୁହେଁ, ତାହା କାଳବୈଶାଖୀ ପାଇଁ ହେବ। ଠିକ୍ ଅଛି। କିନ୍ତୁ 13 ତାରିଖ ପାଖରୁ ବର୍ତ୍ତମାନ ଯାହା କିଛି କ୍ଲାରିଟି ଆସୁଛି, କାରଣ ଆମେ ଯେତେ ନିକଟ ଭବିଷ୍ୟତକୁ ଯାଉଛନ୍ତି ସେତେ ଅଧିକ କ୍ଲାରିଟି ଆସୁଛି। 13 ତାରିଖ ପାଖରୁ ବାତ୍ୟାର ପ୍ରଭାବ ଦେଖିବା ପାଇଁ ହାଲକା ଫୁଲକା ମିଳିବ। 14 ତାରିଖ ପାଖରୁ ବର୍ଷାର ପରିମାଣ ବଢ଼ିବ ଆଉ ବର୍ଷାର ବିସ୍ତୃତି ବଢ଼ିବ, ତାମାନେ ଅଧିକ ଜିଲ୍ଲାକୁ ସ୍ପ୍ରେଡ଼୍ କରିବ ବର୍ଷା। ତା ସହିତ କ'ଣ ହେବ ନା ପବନର ବେଗ ଧୀରେ ଧୀରେ ବଢ଼ିବ। ଯେଉଁଟା 40ରୁ 50 କିଲୋମିଟର ବେଗରେ ବହୁଥିବ, ତାହା 50ରୁ 60 କିଲୋମିଟର ବେଗରେ ଦିନ ତମାମ ବହି, ଦିନ ତମାମ ବାତ୍ୟାଜନିତ ପବନ, ମାନେ କେତେବେଳେ ଝଟକା ପବନ, କେତେବେଳେ କମିଯିବ, କେତେବେଳେ ବଢ଼ିଯିବ, କେତେବେଳେ କମିଯିବ, ଏମିତି ଲାଗିକି ରହିବ। ଠିକ୍ ଅଛି। 15 16 ତାରିଖ ପାଖରୁ ତାହା ଯେତେବେଳେ ବାତ୍ୟାର ରୂପ ନେଇଯିବ, ହୁଏତ ଆମ ଓଡ଼ିଶାରେ ଭୀଷଣ ବର୍ଷା ପବନ ସହିତ ସମୁଦ୍ରର ଉଚ୍ଚ ଲହଡ଼ି, ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇପାରେ। ଜାଣିକି ରଖନ୍ତୁ, ଜୋସନ ନିକଲ୍ସ ମଧ୍ୟ କହୁଛନ୍ତି କି ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ, ମିଆଁମାର ଆଡ଼କୁ ଯାଇପାରେ, କିନ୍ତୁ ମ୍ୟାକ୍ସିମମ୍ ଚାନ୍ସେସ୍ ଆମ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପରେ ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଓଡ଼ିଶା ଉପରେ ଏହାର ପ୍ରଭାବ ଅଧିକ ଏଇଥିପାଇଁ ରହିବାର ସମ୍ଭାବନା ରହିଛି କି ବିଗତ ବର୍ଷମାନଙ୍କରେ ମେ ମାସରେ ଖରା ଦିନରେ ବାତ୍ୟା ଗୁଡ଼ିକର ମୁହଁ ଓଡ଼ିଶା ଆଡ଼କୁ ହୋଇଥାଏ। ଫନି ଦେଖନ୍ତୁ, ଅମ୍ଫାନ ଦେଖନ୍ତୁ, ୟେସ୍ ଦେଖନ୍ତୁ, ମୋକା ଦେଖନ୍ତୁ, ଏସବୁ ଗୁଡ଼ାକ ଓଡ଼ିଶାରେ ହିଁ ମାଡ଼ ହେଇଛି। ଆଉ ଜାଣିକି ରଖନ୍ତୁ, ଏ ବାତ୍ୟା ବି ମଧ୍ୟ ଏକ ଇଣ୍ଟେନ୍ସ ସାଇକ୍ଲୋନ୍ ମଧ୍ୟ ହେଇପାରେ ବା ଏକ ଭୟଙ୍କର ବାତ୍ୟା ରୂପ ନେଇପାରେ। ହୁଏତ ଗୋଟେ ଦୁଇ ଷ୍ଟେଜ୍ ଉପରକୁ ଉଠିକି ତାହା ଏକ ଭୀଷଣ କିମ୍ବା ଅତି ଭୀଷଣ ବାତ୍ୟାକୁ ମଧ୍ୟ ଯାଇପାରେ। ଠିକ୍ ଅଛି। ପରବର୍ତ୍ତୀ ଭିଡ଼ିଓରେ ଜାଣିବା କି କେଉଁ କେଉଁ ଷ୍ଟେଜ୍ରେ ବାତ୍ୟାକୁ ଗଲେ କେତେ ଅଧିକ ଭୟଙ୍କର ସ୍ଥିତି ସୃଷ୍ଟି କରିବ, ପବନର ବେଗ କେତେ ରହିବ, ସମୁଦ୍ରର କେତେ ଉଚ୍ଚରୁ ଲହଡ଼ି ଆସିବ, ତା ସହିତ କେତେ କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ସମୁଦ୍ର ଲହଡ଼ି ମାଡ଼ି ଆସିବ, ତା ସହିତ କେତେ ପ୍ରବଳ ବର୍ଷା କେତେ ଦିନ ଯାଏଁ ଲାଗିକି ରହିବ, ଆମ ଓଡ଼ିଶାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କେତେ ତାଣ୍ଡବ ରଚିବ, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ମାନଙ୍କରେ ମଧ୍ୟ କେତେ ପ୍ରଭାବ ରହିବ, ସବୁଯାକ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ସନ୍ଧ୍ୟାବେଳେ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।